ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ଲାଭ ଉଠାନ୍ତୁ, କିନ୍ତୁ କାହା ଭରସାର ନୁହେଁ। ଦୁନିଆର ସବୁଠାରୁ ବଡ଼ ଶିକ୍ଷା ଏଇଆ ବି ମଧ୍ୟ ହୋଇଥାଏ ଯେ ଛୋଟବେଳୁ କିଛି ନା କିଛି ଧୈର୍ଯ୍ୟ ଶିଖିଯିବା। ଶୁଣିବା ଶିଖିବା, କହିବା ତ ସମସ୍ତଙ୍କୁ ଆସେ। ଚେଷ୍ଟା କରନ୍ତୁ ସବୁବେଳେ ନିଜ ଲୋକମାନଙ୍କୁ ବୁଝିବା ପାଇଁ, ପରଖିବା ପାଇଁ ନୁହେଁ। ସୁଖ ସକାଳ ପରି ହୋଇଥାଏ, ମାଗିଲେ ମିଳେନି, ଉଠିଲେ ମିଳେ। ଯେଉଁ ପର୍ଯ୍ୟନ୍ତ ଆପଣ ଲୋକଙ୍କ କାମରେ ଆସୁଥିବେ, ସେ ପର୍ଯ୍ୟନ୍ତ ଦୁନିଆ ଆପଣଙ୍କୁ ଚିହ୍ନୁଥିବ। ଯେପରି ସମସ୍ତେ ଜାଣିଛନ୍ତି, ଦୀପଟି ଜଳିଲା ପରେ ଦିଆସିଲି କାଠିକୁ ଫୋପାଡ଼ି ଦିଅନ୍ତି। ଦୁନିଆରେ ଆପଣଙ୍କ ଦୋଷ ଖୋଜିବାକୁ ହଜାର ଲୋକ ମିଳିଯିବେ, କିନ୍ତୁ ହଜାର ଦୋଷର କ୍ଷମା ଦେବାକୁ କେବଳ ଏ ଦୁନିଆରେ ମାତ୍ର ଦୁଇ ଜଣ ଅଛନ୍ତି। ସେ ହେଉଛନ୍ତି ଆମ ବାପା ଆଉ ମା। ଗର୍ବ କେଉଁ କଥାରେ? ସମ୍ପତ୍ତି ଗୋଟିଏ ମୁହୂର୍ତ୍ତରେ, ସୁନ୍ଦରତା ଗୋଟିଏ ବେମାରରେ, ଆଉ ଏ ଦୁନିଆର ଇଜ୍ଜତ ଗୋଟିଏ ଭୁଲରେ ଶେଷ ହୋଇଯାଏ। ଧୈର୍ଯ୍ୟ ଧରିବା ଶିଖନ୍ତୁ, କାହିଁକି ନା ଯେତେବେଳେ ଆପଣଙ୍କ ସମୟ ଆସିବ, ସେତେବେଳେ କିଛି ନ ମାଗି ବି ସବୁକିଛି ମିଳିଯିବ। ଯଦି କାହାର ଅମଙ୍ଗଳ ଚାହାନ୍ତି, ତେବେ ସର୍ବପ୍ରଥମେ ଆପଣଙ୍କର ଅମଙ୍ଗଳ ହେବ। ଏହା ପ୍ରକୃତିର ନିୟମ। ଭଗବାନ କୁହନ୍ତି, ଏତେ ଚିନ୍ତା କରନି ତୁମ ଜୀବନ ବିଷୟରେ। ମୁଁ ଯଦି ଜୀବନ ଦେଇଛି, ତାହେଲେ କିଛି ନା କିଛି ଭାବିଥିବି ନିଶ୍ଚିନ୍ତ। ଯଦି ଆମର କୌଣସି କାମରେ ବିଳମ୍ବ ହେଉଥାଏ, ତାହେଲେ ତାକୁ ଈଶ୍ୱରଙ୍କ ଇଚ୍ଛା ଭାବି ସ୍ୱୀକାର କରି ନିଅନ୍ତୁ। ଯେଉଁଭଳି ପ୍ରତ୍ୟେକ ବାପା ମା ତାଙ୍କ ପିଲାମାନଙ୍କୁ ଉତ୍ତମରୁ ଉତ୍ତମ ଶିକ୍ଷା ଦେବା ପାଇଁ ଚେଷ୍ଟା କରିଥାନ୍ତି, ଠିକ୍ ସେହିଭଳି ଈଶ୍ୱର ବି ନିଜ ପିଲାମାନଙ୍କୁ ସେଇଆ ହିଁ ଦେବା ପାଇଁ ଚେଷ୍ଟା କରନ୍ତି। ନିଷ୍ଠାର ସହିତ ସମୟର ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ। ଦୁଃଖ ଦେଲା ପରେ ଦେଖାଇ ହେଉଥିବା ଭଲ ପାଇବା ଆଉ ଅଣଦେଖା କଲା ପରେ ଆଦରର କିଛି ଫରକ ପଡ଼େନି। ଯଦି କୌଣସି ବ୍ୟକ୍ତିଙ୍କୁ ଚିହ୍ନିବାର ଅଛି, ତାହେଲେ କୌଣସି ଏକ କଥାରେ ତାଙ୍କୁ ଉପଦେଶ ମାଗନ୍ତୁ। ସେ ଦେଇଥିବା ଉପଦେଶ ହିଁ ଜଣାଇଦେବ ସେ ବ୍ୟକ୍ତିଙ୍କର ସ୍ୱଭାବ କେମିତି। ଯଦି ଆପଣଙ୍କର ସ୍ୱଭାବ ଭଲ ହୋଇଥିବ, ତେବେ ଆପଣଙ୍କୁ ଦୁନିଆଟା ଭଲ ଲାଗିବ। ଆଉ ଯଦି ଆପଣଙ୍କ କଥାବାର୍ତ୍ତା ଆଉ ବ୍ୟବହାର ଭଲ ଥିବ, ତେବେ ଆପଣ ଦୁନିଆକୁ ଭଲ ଲାଗିବେ। ଯଦି ଆପଣଙ୍କୁ କେହି କିଛି ମାଗୁଛନ୍ତି, ତେବେ ଦେଇଦିଅନ୍ତୁ। ଖୁସି ହୁଅନ୍ତୁ କି ଭଗବାନ ଆପଣଙ୍କୁ ଦେଲାବାଲାଙ୍କ ମଧ୍ୟରେ ରଖିଛନ୍ତି, ମାଗିଲାବାଲାଙ୍କ ମଧ୍ୟରେ ନୁହେଁ। ମା ସେଣିକି ପାଠ ପଢ଼ିଥାନ୍ତୁ କି ନ ପଢ଼ିଥାନ୍ତୁ, କିନ୍ତୁ ସଂସାରର ଦୁର୍ଲଭ ଆଉ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ମା ଠାରୁ ହିଁ ମିଳିଥାଏ। ମା ଯାହା ବି କିଛି ବନେଇଥାନ୍ତି, ଅଝଟ ନ କରି ଖାଇଦିଅନ୍ତୁ, କାହିଁକି ନା ଦୁନିଆରେ ଏମିତି ବି ଲୋକ ଅଛନ୍ତି, କାହା ପାଖରେ ଖାଇବା ନାହିଁ, ହୁଏତ କାହା ପାଖରେ ମା ନଥାଏ। କେବେ କେବେ ଧ୍ୟାନ ଦେଇଛନ୍ତି, ଗୋଟିଏ ବୟସ ଏମିତି ଆସେ ଯେତେବେଳେ ବାପା ମା ଆମକୁ ଚାପୁଡ଼ା ମାରିବା ପାଇଁ ବନ୍ଦ କରିଦିଅନ୍ତି। କିନ୍ତୁ କାହିଁକି ବନ୍ଦ କରିଦିଅନ୍ତି, ତାହା କେବେ ଜାଣିଛନ୍ତି? କାହିଁକି ନା ସେ ଜାଣିଛନ୍ତି ଯେ ଆମଠାରୁ ବଡ଼ ଚାପୁଡ଼ା ୟାଙ୍କୁ ସମୟ ମାରିବ। ଯଦି ଆମେ କୌଣସି କାର୍ଯ୍ୟରେ ପଛକୁ ହଟିବା ଦ୍ୱାରା ଅନ୍ୟମାନଙ୍କର ମଙ୍ଗଳ ହୋଇଥାଏ, ତେବେ କୌଣସି ଚିନ୍ତା ନ କରି ପଛକୁ ହଟିଯାଆନ୍ତୁ। କେବେ ବି ଗର୍ବ କରନ୍ତୁ ନାହିଁ, କାରଣ ସକାଳ ହେଲେ ଫୁଲକୁ ବି ଜଣା ନଥାଏ ସେ ମନ୍ଦିରକୁ ଯିବ ନା ମଶାଣିକୁ ଯିବ। ସେଥିପାଇଁ କେବେ ଗର୍ବ କରନ୍ତୁ ନାହିଁ। ଜୟ ଜଗନ୍ନାଥ। ଯଦି ଜୀବନ ବଞ୍ଚିବାର ଅଛି, ତେବେ କଷ୍ଟ ତ ସହିବାକୁ ପଡ଼ିବ, ନହେଲେ ମରିବା ପରେ ଜଳିବାର ଅନୁଭବ ହୋଇନଥାନ୍ତା। ଯେବେ ଗୋଟିଏ ଦ୍ୱାର ବନ୍ଦ ହୋଇଯାଇଥାଏ, ତେବେ ଈଶ୍ୱର ଆଉ ଗୋଟେ ଦ୍ୱାର ଖୋଲା ରଖିଥାନ୍ତି। କିନ୍ତୁ ଆମେ ସବୁବେଳେ ବନ୍ଦ ଥିବା ଦ୍ୱାରକୁ ଏତେ ଅନୁତାପ ଓ ନିରାଶରେ ଦେଖନ୍ତି, କିନ୍ତୁ ଆମକୁ ସେ ଦ୍ୱାର ଦେଖାଯାଏ ନାହିଁ ଯେଉଁଟା ଆମ ପାଇଁ ଖୋଲା ଥାଏ। ସମ୍ପର୍କକୁ ପଇସା ଭଳି ଧ୍ୟାନ ରଖନ୍ତୁ। ଦୁଇ ଜଣଙ୍କୁ ହରାଇବା ସହଜ ହୋଇଥାଏ, ଗଢ଼ିବା ଭାରି ଅସମ୍ଭବ। କେବେ କାହା ଉପରେ ଏତେ ଭରସା କରନ୍ତୁ ନାହିଁ ଯେ ସେ ଯଦି କେବେ ବଦଳି ଯାଆନ୍ତି, ତେବେ ଆପଣ ହଇରାଣରେ ପଡ଼ିଯିବେ। ମନର ଶାନ୍ତିଠାରୁ ଦୁନିଆରେ କୌଣସି ବଡ଼ ସମ୍ପତ୍ତି ନାହିଁ। ଆବଶ୍ୟକ ପଡ଼ିଥିବା ବେଳେ ବାହାନା ଆଉ ସଙ୍କଟରେ ଦେଖାଣିଆ କଥା ସେଣିକି ସେ ଯେତେ ବି ନିଜର ଲୋକ ହୁଅନ୍ତୁ, ସେ କହିଦିଅନ୍ତି। ସଂସ୍କାରୀ ହେବାର ଅର୍ଥ ଏହା ନୁହେଁ ଯେ ଆପଣ ଚୁପ୍ ରହି ସବୁ ସହିଯିବେ। ଖରାପ ବ୍ୟବହାର କରୁଥିବା ଲୋକଙ୍କୁ ଅଟକାଇବା, ନହେଲେ ଆପଣଙ୍କୁ ସଂସ୍କାରୀର ନାଁ ଦେଇ ଆପଣଙ୍କର ମୁଣ୍ଡ ନୁଆଁଇବାକୁ ଚେଷ୍ଟା କରିବ। ଦୁଃଖ ବିନା ଜୀବନରେ ଏଠି ମାନେ କିଛି ନାହିଁ। ମନ ଖୋଲି କାନ୍ଦି ନିଅ, ଏଠି ନିଜର ବୋଲି କେହି ନାହିଁ। ଆଖି ଲୁହ ଝରେଇ ଦିଅ, ଏଠି ପୋଛିବେନି କେହି। ସମସ୍ତେ ନିଜର କହି ହୁଅନ୍ତି, ହେଲେ ନିଜର ବୋଲି କେହି ନାହିଁ। ଯାହା ଆମକୁ ମିଳୁଛି ସେଇଟା ଭଗବାନଙ୍କ ଇଚ୍ଛା, ଆଉ ଯାହା ନ ମିଳୁଛି ସେଇଟା ମଧ୍ୟ ଭଗବାନଙ୍କ ଇଚ୍ଛା। କାହିଁକି ନା ଆମ ପାଇଁ ଯେଉଁଟା ଭଲ, ଭଗବାନ ଆମକୁ ସେଇଟା ଦେଇଥାନ୍ତି। ସ୍ନେହ, ଶ୍ରଦ୍ଧା, ଆଦର ଓ ସମ୍ମାନ ଇଏ କେଉଁଠି ଦାନରେ ମିଳେ ନାହିଁ। ଏହାକୁ ହାସଲ କରିବାକୁ ହେଲେ ନିଜେ ନିଜର ଚେଷ୍ଟା ଓ କଷ୍ଟରେ ଉପାର୍ଜନ କରିବାକୁ ପଡ଼ିଥାଏ। ଦାନ ଓ ଦୟାରେ ଯାହା ମିଳେ, ତାହା କ୍ଷଣସ୍ଥାୟୀ ହୋଇଥାଏ।
ଅଜବ ଏ ଦୁନିଆ। ବଞ୍ଚିଥିବା ଲୋକକୁ ତଳକୁ ପକାନ୍ତି ଆଉ ମୃତ ବ୍ୟକ୍ତିଙ୍କୁ କାନ୍ଧରେ କାନ୍ଧେଇ ନିଅନ୍ତି। ବଞ୍ଚିଥିବା ବେଳେ କଥା ହୁଅନ୍ତିନି, କିନ୍ତୁ ମରିଗଲା ପରେ ଫଟୋରେ ମାଳ ଚଢ଼ାନ୍ତି। ବଡ଼ ଅଜବ ଏ ଦୁନିଆ। ବଞ୍ଚିଥିବା ବେଳେ ୟାଙ୍କ ପାଖରେ ସମୟ ନଥାଏ, ମରିବା ପରେ ହଜାର କାମ ଛାଡ଼ି ଚାଲି ଆସିଥାନ୍ତି। ବେଳେବେଳେ ନୀରବତା ହିଁ ସର୍ବୋତ୍ତମ ଉତ୍ତର ହୋଇଥାଏ, କାରଣ ସତ୍ୟକୁ ଶବ୍ଦର ଆବଶ୍ୟକ ନାହିଁ, ସମୟର ଆବଶ୍ୟକତା ଥାଏ। ଜୀବନରେ ଗୋଟିଏ କଥା ନିଶ୍ଚୟ ମନେ ରଖିଥିବେ, କେହି ଜଣେ ଆପଣଙ୍କ ହାତରୁ ଛଡ଼େଇ ନେଇଯାଇପାରେ, କିନ୍ତୁ କେହି ଭାଗ୍ୟରେ ଥିବା ଜିନିଷକୁ ନେଇପାରନ୍ତି ନାହିଁ। ସମୟ ଓ ଭାଗ୍ୟ ଉପରେ କେବେ ଗର୍ବ କରିବେ ନାହିଁ, କାରଣ ସକାଳ ତାଙ୍କର ବି ହୁଏ ଯାହାର ଦିନ ଖରାପ ଥାଏ। ପବନ ଯଦି ମୌସମର ରୂପ ବଦଳାଇ ଦେଇପାରିବ, ତାହେଲେ ଆଶୀର୍ବାଦ ବି ସଙ୍କଟରୁ ସମୟକୁ ବଦଳାଇ ଦେଇପାରିବ। ସେଥିପାଇଁ ଅନ୍ୟକୁ ଆଶୀର୍ବାଦ କରନ୍ତୁ ଓ ଅନ୍ୟମାନଙ୍କ ପାଖରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଜୟ ଜଗନ୍ନାଥ।